ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଏବେ ବାଟ ଫିଟିଥିଲା ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଭବ୍ୟ ମନ୍ଦିର ଢାଞ୍ଚା କିପରି ହେବ? ତେବେ ବିଶ୍ୱ ହିନ୍ଦୁ ପରିଷଦର ଆଶା ରଖିଛି, ବୋର୍ଡ ଅଫ୍ ଟ୍ରଷ୍ଟି ରାମା ଜନ୍ମଭୂମି ନ୍ୟାସ ଏବଂ ଭିଏଚପିର ମଡେଲ ଅନୁସାରେ ମନ୍ଦିର ନିର୍ମାଣ କରିବାକୁ ରାଜି ହେବ, ଯେଉଁ ମଡେଲ ଅନୁସାରେ ଗତ 3 ଦଶନ୍ଧି ହେଲା ମନ୍ଦିର ପାଇଁ ନିର୍ମାଣ କାମ ଚାଲିଛି। ଭାରତୀୟ ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ନିର୍ମାଣ କରିବା ପାଇଁ ଭିଏଚପି ନିଷ୍ପତ୍ତି ନେଇ 1990 ମସିହାରୁ କାମ ଆରମ୍ଭ କରିଛି। ତେବେ ଭିଏଚପି ମଡେଲ ଅନୁସରଣରେ ଦୁଇ ମହଲା ବିଶିଷ୍ଟ ଭବ୍ୟ ମନ୍ଦିର ନିର୍ମାଣ କଲେ ଅତି କମରେ 5 ବର୍ଷ ଲାଗିଯିବ ଏବଂ ଏଥିପାଇଁ ଆବଶ୍ୟକ 250 ଜଣ କୁଶଳୀ କାରିଗର। ପ୍ରାୟ ଭାରତୀୟ ମନ୍ଦିର ଚାରିକୋଣୀୟ ହୋଇଥିଲା ବେଳେ ଅଯୋଧ୍ୟା ରାମ ମନ୍ଦିର ନଗର ଶୈଳୀ ଅନୁସାରେ ଅଷ୍ଟକୋଣୀୟ କରାଯିବାକୁ ବିଚାର ଚାଲିଛି। ଏହି ମନ୍ଦିର ଲମ୍ବ 270 ମିଟର ଏବଂ ଚଉଡ଼ା ପାଖାପାଖି 140 ମିଟର ଏବଂ ମନ୍ଦିର ଉଚ୍ଚତା ପାଖାପାଖି 125 ମିଟର ହେବ। ମନ୍ଦିର ପ୍ରବେଶ ପାଇଁ ପାଞ୍ଚଟି ଦ୍ୱାର ରହିବ। ରାମ ମନ୍ଦିର ନିର୍ମାଣରେ ଲୁହାର ବ୍ୟବହାର ମଧ୍ୟ ହେବ ନାହିଁ, କାରଣ ଲୁହାରେ କଳଙ୍କି ଲାଗିଲେ ମନ୍ଦିର ଦୁର୍ବଳ ହେବାର ସମ୍ଭାବନା ରହିଛି। ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ସ୍ଥାନରୁ ପଥର ସଂଗ୍ରହ କରି ଭିଏଚପି କାର୍ଯ୍ୟଶାଳାରେ ନିର୍ମାଣ ଚାଲିଥିଲା। ଗତ ବର୍ଷ ଭିଏଚପିର କୁଶଳୀ କାରିଗର ରଜନୀକାନ୍ତ ସୋମପୁରଙ୍କ ଦେହାନ୍ତ ହୋଇଯାଇଛି। ରଜନୀକାନ୍ତ 1990 ମସିହାରୁ ମନ୍ଦିର ନିର୍ମାଣ ପାଇଁ ଦୈନିକ ପାଖାପାଖି 8 ଘଣ୍ଟା ପରିଶ୍ରମ କରି ପ୍ରାୟ ଅଧା କାମ ଶେଷ କରିଦେଇଛନ୍ତି ଏବଂ 3 ଦଶନ୍ଧି ଧରି ନିଷ୍ଠାର ସହ କାମ କରିବା ସହିତ 106ଟି ସ୍ତମ୍ଭ ନିର୍ମାଣ କରିସାରିଛନ୍ତି। ଦ୍ୱିତୀୟ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବାସ୍ତୁକଳା ଅନୁସାରେ 212ଟି କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭର ଆବଶ୍ୟକ ଥିବା କହିଛନ୍ତି ଭିଏଚ୍ ଟେମ୍ପଲ ୱାର୍କସପ୍ର ସୁପରଭାଇଜର। ତେବେ ରାମ ଜନ୍ମଭୂମି ନ୍ୟାସର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ମନ୍ଦିର ନିର୍ମାଣ କାମ ଆଗକୁ ନିଆଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି। ସୁପ୍ରିମକୋର୍ଟରେ ଅଯୋଧ୍ୟାର ବିବାଦୀୟ ଜମିକୁ ରାମ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଦେଇଛନ୍ତି। ସେହିପରି ବିକଳ୍ପ 5 ଏକର ଜମିରେ ମସଜିଦ୍ ନିର୍ମାଣ ପାଇଁ ରାଜ୍ୟ ଶୁଣାଇଛନ୍ତି। ଆଉ ଜମି ଯୋଗାଇବା ପାଇଁ ୟୁପି ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ବିକଳ୍ପ ଜମି ଗ୍ରହଣ କରାଯିବ କି ନାହିଁ, ସେ ନେଇ ଆସନ୍ତା 26 ତାରିଖରେ ନିଷ୍ପତ୍ତି ନେବ ସେଣ୍ଟ୍ରାଲ ସୁନ୍ନି ୱାକଫ ବୋର୍ଡ। ଏହି ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ସୁନ୍ନି ୱାକଫ ବୋର୍ଡର ଅଧ୍ୟକ୍ଷ ଜଫର ଫାରୁକି। ସେ କହିଛନ୍ତି, ଆସନ୍ତା 26 ତାରିଖରେ ବୋର୍ଡର ସାଧାରଣ ପରିଷଦ ବୈଠକ ବସିବ, ଏଥିରେ ନିଷ୍ପତ୍ତି ନିଆଯିବ। ସରକାର ମସଜିଦ୍ ଦେବା ପାଇଁ କରୁଥିବା 5 ଏକର ଜମିକୁ ଗ୍ରହଣ କରାଯିବ କି ନାହିଁ, ସେ ସମ୍ପର୍କ ମଧ୍ୟ ଚିନ୍ତା କରାଯିବ। ଏଥିସହିତ ସେ କହିଛନ୍ତି, ଆସନ୍ତା 13 ତାରିଖରେ ସେଣ୍ଟ୍ରାଲ ସୁନ୍ନି ୱାକଫ ବୋର୍ଡର ବୈଠକ ବସିବାର ଥିଲା, ହେଲେ ଅଯୋଧ୍ୟା ରାୟ ଆସିବାକୁ ଥିବାରୁ ବୈଠକକୁ ଟାଳି ନଭେମ୍ବର 26 ତାରିଖକୁ ମଧ୍ୟ ଧାର୍ଯ୍ୟ କରାଯାଇଛି।